ମଦ ବିକ୍ରି କରି ରାଜସ୍ୱ ବଢ଼ାଇବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ନୂଆ ଅବକାରୀ ନୀତି, ଯାହାଦ୍ୱାରା ବିୟର ବନାଉଥିବା ଛୋଟ ୟୁନିଟ୍କୁ ପ୍ରୋତ୍ସାହନ ମିଳିପାରିବ। ଏଥିସହିତ ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ରାତି ୩ଟା ପର୍ଯ୍ୟନ୍ତ ବାର୍ ଖୋଲିବାକୁ ଅନୁମତି ଦିଆଯାଇଥିବା ନେଇ ବିଚାର ବିମର୍ଶ ଚାଲିଛି। ଅବକାରୀ ନୀତି 2021-22କୁ ସୋମବାର ଦିନ ଦିଲ୍ଲୀ ସରକାର ସାର୍ବଜନୀନ କରିଥିଲେ। ସାରା ବିଶ୍ୱ ଯେଉଁ ସହରକୁ ଅଧିକ ଲୋକ ବୁଲିବାକୁ ଯାଉଛନ୍ତି, ସେ ମଧ୍ୟରୁ 28ତମ ସ୍ଥାନରେ ଅଛି ଦିଲ୍ଲୀ। ବିଶେଷ କରି ରାଜଧାନୀ ଦିଲ୍ଲୀକୁ ହିଁ ବେଶୀ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ରାଜ୍ୟର ରାଜସ୍ୱକୁ ଅବକାରୀ କ୍ଷେତ୍ରରୁ ସହଭାଗ ଆସିଥାଏ। ଏନେଇ ନୂଆ ନୀତିରେ ଉଲ୍ଲେଖ ରହିଛି। ନୂଆ ବ୍ୟବସ୍ଥା ଦ୍ୱାରା କ୍ଷୁଦ୍ର ମଦ କାରବାରକୁ ବାଦ୍ ଦିଆଯିବ, ଯାହାଫଳରେ ସରକାରୀ ଦୋକାନ ବଜାର ବନ୍ଦ ଓ ବ୍ୟବସାୟୀଙ୍କୁ ଅଧିକ ଶ୍ରେୟ ମିଳିବା ସ୍ପଷ୍ଟ ହେବ। 2021-22 ଅର୍ଥନୀତି ମୁତାବକ ସହରରେ ଥିବା ସମସ୍ତ ମଦ ଦୋକାନରେ ଗ୍ରାହକଙ୍କୁ ୱାକ୍-ଇନ୍ ସୁବିଧା ମିଳିବ। ଅର୍ଥାତ୍ ଏବେ ମଦ ଦୋକାନରେ ବିଭିନ୍ନ ବ୍ରାଣ୍ଡର ମଦ ମହଜୁଦ ରହିବ ଓ ଦୋକାନ ମଧ୍ୟକୁ ଗ୍ରାହକମାନେ ଯାଇ ନିଜ ପସନ୍ଦର ବ୍ରାଣ୍ଡ ଚୟନ କରିପାରିବେ। ଏହା ସହିତ ନୂଆ ନୀତି ଦ୍ୱାରା ଦିଲ୍ଲୀରେ ଥିବା ହୋଟେଲ, ରେଷ୍ଟୁରାଣ୍ଟ ଓ କ୍ଲବରେ ଥିବା ବାର୍ଗୁଡ଼ିକ ରାତି ୩ଟା ଯାଏଁ ଖୋଲା ରହିବ। 24 ଘଣ୍ଟା ମଦ ବିକ୍ରି କରିବାକୁ ଯେଉଁମାନେ ଲାଇସେନ୍ସ ପାଇଥିବେ, ତାଙ୍କୁ ଏହି ସୁବିଧା ମିଳିପାରିବ ବୋଲି ନୂଆ ନୀତିରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।